ରବୀନ୍ଦ୍ରନାଥ ଗୌଡ଼ ଭାଇ ଆମର ଗାଈ ଚରାଇବା ପାଇଁ ଯାଇଥିଲେ। ଗାଈ ଚରା ସମୟରେ ଘଡ଼ଘଡ଼ି ମାରିଥିଲେ। ସବୁଦିନ ସେ ଗାଈ ଚରାଇବାକୁ ଯାଆନ୍ତି। ନେଟେଗାଁ ଗାଁର ଦେବେନ୍ଦ୍ର ଗୌଡ଼, ରବୀନ୍ଦ୍ର ଗୌଡ଼, ବାପା ଯୁଧିଷ୍ଠିର ଗୌଡ଼।
ସର୍ଭିସ ଏକ୍ସ ସର୍ଭିସ।
କିଏ ସିଏ?
ଯିଏ ବର୍ତ୍ତମାନ ତାଙ୍କର ନେଟା ଗାଁର ଆମର ଆମଲେଟ ଭିଲେଜ ରତ୍ନପୁର, ସେ ପ୍ରତିଦିନ ଗାଈ ଚରି ଯାଉଛନ୍ତି। ଆଜି ତାଙ୍କର ଅକାଳ କାଳବୈଶାଖୀରେ ଘଡ଼ଘଡ଼ି ମାରିକି ତାଙ୍କର ଆଜି ମୃତ୍ୟୁ ଘଟିଛି, ଯାହାଫଳରେ ସିଏ ଗରିବ ଛୁଆ, ତାଙ୍କର ଗୋଟେ ସ୍ତ୍ରୀ ଅଛି ଓ 2 ବର୍ଷ ହେଲା ବାହା ହେଇଥିଲେ, ଗୋଟେ ଝିଅ ବି ଅଛି। ତେଣୁ ସରକାର ତରଫରୁ କିଛି ସହାୟତା ଅନୁଦାନ ମିଳିଲେ ଉତ୍ତମ ହେବ ତାଙ୍କ ପରିବାର ପିଛା।
ପରିବାରର ସ୍ଥିତି କେମିତି?
ପରିବାର ସ୍ଥିତି ବହୁତ ଦୁର୍ବଳ, ଗରିବ ଲୋକ। ତେଣୁ ସେ ଡେଲି ଗାଈ ଚରେଇଲେ ସେ ପରିବାର ପ୍ରତିପୋଷଣ ହେଉଛନ୍ତି। ତେଣୁ ତାଙ୍କର ପାଞ୍ଚ ଛଅ ଭାଇ, ଯାହାଫଳରେ ତାଙ୍କର ସଦାବେଳେ ଗାଈ ଉପରେ ଗାଈ ସେବା କରିକି, ଗାଈ କ୍ଷୀର ବିକି ତାଙ୍କର ପ୍ରତିପୋଷଣ ହେଉଛନ୍ତି। ତେଣୁ ତାଙ୍କୁ ସରକାର ତରଫରୁ ତାଙ୍କୁ ଟିକେ କିଛି ସହାୟତା ରାଶି ମିଳିଲେ ତାଙ୍କ ପରିବାର, ତାଙ୍କ ସ୍ତ୍ରୀ ଓ ତାଙ୍କ ଛୋଟ ଝିଅ ଉପକୃତ ହେବେ ବୋଲି ମୁଁ ଆଶା ବ୍ୟକ୍ତ କରୁଛି।